ମେଲାଣି ନେବେ ମା, ବିଦାୟ ଉତ୍ସବ ପାଇଁ ସଜବାଜ ହେଲେ ମହିଳା। ସିନ୍ଦୁର ଖେଳର ନିଆରା ପରମ୍ପରା, ଘଣ୍ଟର ତାଳେ ତାଳେ ମହିଳା ନାଚୁଛନ୍ତି। ଦୁର୍ଗତି ନାଶିନୀ ମା ଦୁର୍ଗା ମେଲାଣି ନେଉଛନ୍ତି, ସେଥିପାଇଁ ଚଳଚଞ୍ଚଳ ରାଜଧାନୀର ସବୁ ପୂଜା ମଣ୍ଡପ। ସେସବୁରେ ହାଉସିଂ ବୋର୍ଡ କଲୋନୀର ଭସାଣି ଉତ୍ସବ ଟିକେ ନିଆରା। ବଙ୍ଗୀୟ ପରମ୍ପରା ଅନୁସରଣ କରି ମହିଳାମାନେ ସିନ୍ଦୁର ଖେଳ, ଝୁଣା ଧରି ମାଙ୍କୁ ଦେଲେ ମେଲାଣି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମର ବାରଙ୍ଗ ପ୍ରତିନିଧି ସୁନୀଲ ନାୟକ।
ବିଦାୟ ନେଉଛନ୍ତି ମା ଦୁର୍ଗତି ନାଶିନୀ। ଚଳଚଞ୍ଚଳ ଅଛି ରାଜଧାନୀ ଏବଂ ଅନେକ କିଛି ନିଆରା ପରମ୍ପରା ମଧ୍ୟ ଦେଖିବାକୁ ମିଳିଛି। ଆମେ ଅଛୁ ହାଉସିଂ ବୋର୍ଡ଼ କଲୋନୀରେ। ଇଏ ହେଉଛି ହାଉସିଂ ବୋର୍ଡ଼ ଦୁର୍ଗା ପୂଜା ମଣ୍ଡପ ଏବଂ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ମୁଁ ସହଯୋଗ କରିବି ଦେଖେଇବେ। ସିଧାସଳଖ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ବଙ୍ଗୀୟ ପରମ୍ପରାର ଇଏ ଅନୁକରଣ କରାଯାଇଛି ଏବଂ ନିଆରା ଢଙ୍ଗରେ ମହିଳାମାନେ ଏଠି ସିନ୍ଦୁର ଖେଳୁଛନ୍ତି। ଏକ ନିଆରା ପରମ୍ପରା ଆପଣମାନେ ଦେଖୁଥିବେ। ଘଣ୍ଟ ବାଜୁଛି, ହୁଳହୁଳି ପଡ଼ୁଛି ଏବଂ ହୁଳହୁଳି ଏବଂ ଘଣ୍ଟର ତାଳେ ତାଳେ ମହିଳାମାନେ ଝୁଣା ଦେଉଛନ୍ତି, ସିନ୍ଦୁର ପିନ୍ଧେଇଛନ୍ତି ମାଆକୁ ଏବଂ ଇଏ ଏକ ପ୍ରକାର ନୃତ୍ୟ କରୁଛନ୍ତି। ଆନନ୍ଦ ଉଲ୍ଲାସରେ ବର୍ତ୍ତମାନ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ଇଏ ଚିତ୍ର, ବର୍ତ୍ତମାନ ତାଜା ଚିତ୍ର ଆପଣମାନଙ୍କୁ ଆମେ ଦେଖାଉଛୁ କେଉଁଭଳି ଭାବରେ ମହିଳାମାନେ ଏଠାରେ ନୃତ୍ୟ ପରିବେଷଣ କରୁଛନ୍ତି। ହାତରେ ଆପଣମାନେ ଦେଖିପାରୁଥିବେ ଝୁଣା, ସହଯୋଗକୁ କହିବି ଟିକେ ଆଗକୁ ଆସିବେ, ଝୁଣା ଧରିଛନ୍ତି ଏବଂ ଯେଉଁ ଦୀପ ଜାଳୁଛନ୍ତି, ସିନ୍ଦୁର ଖେଳୁଛନ୍ତି। ସବୁଠୁ ବଡ଼ କଥା ଦେଖୁଥିବେ ଆପଣମାନେ ସିନ୍ଦୁର ଖେଳୁଛନ୍ତି। ଇଏ ଏକ ନିଆରା ପରମ୍ପରା ଥିଲେ ମଧ୍ୟ ଆକୁ ମଧ୍ୟ ଅନୁକରଣ କରାଯାଇଛି ଏବଂ ଏକ ଅଲଗା ପ୍ରକାର ମାହୋଲ ଅଛି। ଆପଣମାନେ ଦେଖିପାରୁଥିବେ। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଆମେ ଯେଉଁ ଯିଏ ଅଛନ୍ତି ଏ କମିଟିର ମୁଖ୍ୟ ଅଛନ୍ତି, ଆମେ କଥା ହେବା ତାଙ୍କ ସାଙ୍ଗେ। ଆଜ୍ଞା ସାର୍, କେମିତି ଦେଖୁଛନ୍ତି ଏ ଘଟଣା? ବର୍ତ୍ତମାନ ସାମ୍ନାରେ ମାଙ୍କ ସାମ୍ନାରେ ଖେଳା ଚାଲିଛି ସିନ୍ଦୁର ଆଉ ଝୁଣା।
ମା ଆସିଥିଲେ 4 ଦିନ ପାଇଁ, ଆଜି ବିଦାୟ ନେଉଛନ୍ତି। କାହାର ଦୁଃଖ ନାହିଁ, ମଜା, ନାଚ, ଗୀତ, ହୁଳୁହୁଳି, ଶଙ୍ଖ, ଦୀପ, ଆଳତି, ଝୁଣା। ଦେଖନ୍ତୁ ମାହୋଲ କେମିତି। ଆମେ ସବୁ ମାଆଙ୍କୁ ପୂଜା କରି କରି ଏତେ ଜିନିଷ ପାଇଛୁ, ସବୁ ମଜା କରୁଛୁ। ଜୟ ମା ଦୁର୍ଗେ।
ଜୟ ମା ଦୁର୍ଗେ। ପ୍ରକମ୍ପିତ ହେଉଛି ଏ ଅଞ୍ଚଳ ବର୍ତ୍ତମାନ। ପୂଜା ମଣ୍ଡପରେ ଆନନ୍ଦ ଉଲ୍ଲାସ ଅଛି ଏବଂ ଏ ଉଲ୍ଲାସ ଭିତରେ ଲୋକମାନେ କାନ୍ଦୁଛନ୍ତି ମଧ୍ୟ। ମା ମେଲାଣି ନେଉଛନ୍ତି, ଲୋକମାନେ କାନ୍ଦୁଛନ୍ତି। କିଛି ମହିଳାମାନଙ୍କର ପ୍ରତିକ୍ରିୟା ଆମେ ନେବୁ ଯେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା,
ଜୟ ମାତା।
ଜୟ ମାତାଜୀ, ଜୟ ମାତାଜୀ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ମା ମଙ୍ଗଳମୟୀ, ମା ଦୁଃଖହାରିଣୀ ମା।
ଏଇଠି ଏବେ ଆମର 2-3 ବର୍ଷ ହେଲାଣି ଆରମ୍ଭ ହୋଇଛି। ଏଇଟା ଆକ୍ଚୁଆଲି ହେଉଛି ବେଙ୍ଗଲୀମାନଙ୍କର, କିନ୍ତୁ ଆମର ଏବେ ଏଇଠି ଆମେ 2-3 ବର୍ଷ ହେଲାଣି ପାଳନ କରୁଛୁ। ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି।
ଖୁସି ଅଛନ୍ତି। ଆମେ ଆଉ ଜଣେ ମହିଳାଙ୍କୁ ପଚାରିବା। ଆଜ୍ଞା, ଆପଣ ପରିଚୟ କ'ଣ, କେମିତି ଲାଗୁଛି ଆପଣଙ୍କୁ ଏ ମାହୋଲ?
ବହୁତ ଖୁସି ଲାଗୁଛି। ଯାହା ହଉ, ଏଇଟା ତ ବେଙ୍ଗଲୀମାନଙ୍କର ପର୍ବ, ଆମ ଓଡ଼ିଶାରେ ଆରମ୍ଭ ହେଇଛି 3 ବର୍ଷ ହେଲାଣି। ଆମର ଏଠି ବହୁତ ବଢ଼ିଆ ମଜା ହେଉଛି, ଭଲ ଲାଗୁଛି। ଜୟ ମା।
ହାତରେ ସିନ୍ଦୁର ଧରିଛନ୍ତି, ଝୁଣା ଦେଉଛନ୍ତି, ନାଚ ବି କରୁଛନ୍ତି ଘଣ୍ଟର ତାଳେ ତାଳେ।
ହଁ, ବହୁତ ଭଲ ଲାଗୁଛି। ମା ଆଜି ବିଦାୟ ହେବେ, ସେଥିପାଇଁ ଆମେ ମାଆଙ୍କ ପୂଜା ଅର୍ଚ୍ଚନା କରୁଛୁ ଆଉ ତାଙ୍କର ଇଏ ନେଉଛୁ ଝୁଣା, ଧୂପ, ଦୀପ ଆଉ ସିନ୍ଦୁରରେ ଆମେ ସମସ୍ତେ ନେଇଛେ। ମାଆଙ୍କୁ ଯେମିତି ଆମେ ସଜଉଛୁ, ଆମେ ବି ସେମିତି ସିନ୍ଦୁରରେ ସମସ୍ତେ ସଜ ହେଇଛୁ। ବହୁତ ବଢ଼ିଆ ଲାଗୁଛି।
ମା ଯେମିତି ସଜ ହେଇଛନ୍ତି, ଆମେ ଆଉ ଜଣଙ୍କ ସାଙ୍ଗରେ ପ୍ରତିକ୍ରିୟା ନେବା।
ମୋ ନାମ ମମତା ପଟ୍ଟନାୟକ। ମାଆଙ୍କର ଆଜି ସିନ୍ଦୁର ଖେଳରେ ବହୁତ ଦୁଃଖୀ ଯେମିତି ସୁଖ ବି ସେମିତି, କାହିଁକି ମା ଆଜି ମାନେ ବିଦାୟ ନେଉଛନ୍ତି। ବର୍ଷରେ ଥରେ ଆସନ୍ତି ଧରାପୃଷ୍ଠକୁ, ଆଉ ବହୁତ ଆନନ୍ଦ ଖୁସି ଲାଗେ, କିନ୍ତୁ ଗଲା ଦିନ ବହୁତ ଦୁଃଖ ଲାଗେ, ମା ବିଦାୟ ନେଉଛନ୍ତି ଆମଠାରୁ। ଏହି ମୋର ଭାବନା କହନା।
ଦୁଃଖ ମଧ୍ୟ ଅଛି। ଆଉ ଜଣେ ମହିଳାଙ୍କ ସବୁ ପ୍ରତିକ୍ରିୟା ନେବା।
ଆମର ଇଏ ଦୁର୍ଗା ପୂଜାରେ ଆମର ଗୋଟେ ପରମ୍ପରା ଅଛି। ଆମର ଆଜି ଏଇଟା ସିନ୍ଦୁର ଖେଳ କରାଯାଉଛି। ଏଇଟା ଖାଲି କଲିକତାରେ ନୁହଁ, ଆମ ଓଡ଼ିଶାରେ ବି କରାହେଉଛି ସିନ୍ଦୁର। ମାଆଙ୍କୁ ଆଜି ଆମେ ବିଦାୟ ଦେଉଛୁ। ଏତେ ଦିନ ପାଇଁ ଆମେ ପୂଜା କରିଥିଲୁ ଆଉ ଭକ୍ତିର ସହକାରେ ପାଖରେ ଥିଲୁ, କିନ୍ତୁ ଆଜି ମାଆଙ୍କୁ ବିଦାୟ ଦେଉଛୁ। ସେଥିପାଇଁ ଆମର ଏଇଟା ସିନ୍ଦୁର ଖେଳ ପରମ୍ପରାରେ ଏଇଟା ଅଛି ଆଉ କରୁଛୁ ଆଜି।
ଭିନ୍ନ ଏକ ପରମ୍ପରା, କିନ୍ତୁ ଇଏ ପରମ୍ପରା ଏଠାରେ ମଧ୍ୟ ଓଡ଼ିଶାରେ ମଧ୍ୟ ଲୋକମାନେ ଆଦୃତ କଲେଣି ଏବଂ ଦେଖୁଥିବେ ମହିଳାମାନେ ଖୁସି ବି ଅଛନ୍ତି, ଦୁଃଖ ଅଛନ୍ତି। କର୍ମକର୍ତ୍ତାମାନେ ମଧ୍ୟ ଖୁସିରେ ଅଛନ୍ତି ଆଉ ଦୁଃଖରେ ଅଛନ୍ତି ଯେ ମା ଆଜି ମେଲାଣି ନେଉଛନ୍ତି, ସବୁ ଦୁଃଖ କଷ୍ଟ ତାଙ୍କର ଏବଂ ତାଙ୍କର ସହୋଦରମାନଙ୍କର ନେଇଯିବେ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।
ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି। କଟକରେ ମଧ୍ୟ ଭସାଣି ପାଇଁ ଉତ୍ସବ ମନାଯାଉଛି, ଜୋରଦାର ଚାଲିଛି ଏ ପ୍ରସ୍ତୁତି ଏବଂ ବିଭିନ୍ନ ସ୍ଥାନରେ ଯେତେବେଳେ କି ଚିତ୍ର ସାମ୍ନାକୁ ଆସୁଛି, ଗୋଟେ ପଟେ ଖୁସିର ମାହୋଲ ଦେଖିବାକୁ ମିଳୁଛି, ମାଙ୍କୁ ମେଲାଣି ଖୁସିରେ ଦେଉଛନ୍ତି, ତ ଅନ୍ୟପଟେ ଦୁଃଖ ମଧ୍ୟ ପ୍ରକାଶ କରୁଛନ୍ତି। ଏବଂ କଟକରେ ମଧ୍ୟ ଆମେ ଆଉ ଟିକେ ଦୃଶ୍ୟ ଦେଖିଦେବା ମଧ୍ୟ କିଭଳି ଭାବେ ଭସାଣି ଉତ୍ସବ ଚାଲିଛି। କିରଣ କାନୁନଗୋ ଆମ ପ୍ରତିନିଧି ଅଧିକ ସୂଚନା ଦେଇଛନ୍ତି।
ମାଙ୍କର ଭସାଣି ଶୋଭାଯାତ୍ରା। ଆମେ ଅଛୁ କଟକ ମଙ୍ଗଳାବାଗର ମୁଖ୍ୟ ରାସ୍ତାରେ, ଯେଉଁଠି ପୂର୍ବାଞ୍ଚଳର ସବୁ ମେଢ଼ ଆସେ ଏବଂ ଏଇ ବାଟେ ହିଁ ଯାଇଥାଏ। ଆପଣ ଦେଖିପାରୁଥିବେ ଶୋଭାଯାତ୍ରା ଆରମ୍ଭ ହେଇଯାଇଛି। ତେବେ ଏଇ ଯେଉଁ ଶୋଭାଯାତ୍ରା ଦେଖୁଥିବେ, ଗୋଟାଏ ପରେ ଗୋଟାଏ ମାଆଙ୍କୁ ଆଜି ଭସାଣି ବା ମେଲାଣି ଦିଆଯାଉଛି। ତେବେ ନିଶ୍ଚିତ ରୂପେ ଶୋଭାଯାତ୍ରା ଆଜି ଆରମ୍ଭ ହୋଇଛି ଏବଂ ମାଆଙ୍କୁ ମେଲାଣି ଦିଆଯିବ। ଲମ୍ବା ଲମ୍ବା ପ୍ରୋସେସନରେ କିଏ ବ୍ୟାଣ୍ଡ ପାର୍ଟି ଆଣିଛି, କିଏ ଡିଜେ ଆଣିଛି, ସବୁ ପ୍ରୋସେସନ ସହ ଆସିଛନ୍ତି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ଆମ ସହିତ ଅଛନ୍ତି କଟକ ଡିସିପି ପିନାକ ମିଶ୍ର, ତାଙ୍କ ସହିତ ଆଲୋଚନା କରିବା। ସାର୍, ଭସାଣି ତ ଆରମ୍ଭ ହୋଇଯାଇଛି, ପୋଲିସର ସବୁ କାର୍ଯ୍ୟ କେମିତି କ'ଣ ଆରମ୍ଭ ହେଲାଣି?
ଦେଖନ୍ତୁ, ଆଜି ଭସାଣି ଉତ୍ସବ ପାଳନ କରାହେଉଛି କଟକରେ। ଦୀର୍ଘ 4 ଦିନର ଦୁର୍ଗା ପୂଜା ପରେ ଆଜି ମହା ଆଡ଼ମ୍ବରରେ ମାଙ୍କ ମେଲାଣି ହେଉଛି, ତାପରେ ଦେବୀଗଡ଼ାରେ ବିସର୍ଜନ ହେବେ। ସୁରୁଖୁରୁରେ ସକାଳୁ ଚାଲିଛି। ଏବେ ସବୁ ସାହି ପରିକ୍ରମା କଲା ପରେ ମାଙ୍କର ମୂର୍ତ୍ତି ଆସି ମୁଖ୍ୟ ରାସ୍ତାରେ ପହଞ୍ଚୁଛି। ସେଠି ପ୍ରୋସେସନରେ ଗୋଟେ ପରେ ଗୋଟେ ମୂର୍ତ୍ତି ଦେବୀଗଡ଼ା ଅଭିମୁଖେ ଯାଉଛି। ଏପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି। ଆମର ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ସାର୍, ଡିଜେର ସାଉଣ୍ଡ ଟିକେ ଅଧିକ ଅଛି।
ନା, ଏଥର ଆମେ ଏନସିଓର କରିଛୁ ଡିଜେ କୌଣସି ଜାଗାରେ ନାହିଁ, କେବଳ ପାରମ୍ପରିକ ବାଜା ଏବଂ ମାତ୍ର 4ଟି 6ଟି ସ୍ପିକର ଏଲାଉ କରାଯାଇଛି। ଆପାତତଃ ଏ ବର୍ଷ ଟିକେ ସାଉଣ୍ଡ କମ୍ ଅଛି ଏବଂ କଣ୍ଟ୍ରୋଲରେ ଅଛି।
କିଛି ଚେକ୍ କରାଯିବ କି ଯଦି କୋଉଠି ବାଜୁଥିବ?
ହଁ, କାଁ ଭାଁ ଯଦି କୋଉଠି ବେଶୀ ସାଉଣ୍ଡ ହେଉଛି, ଆମର ଏନଫୋର୍ସମେଣ୍ଟ ଟିମ୍ ତାକୁ ବନ୍ଦ କରୁଛନ୍ତି।
ଶୁଣୁଥିଲେ, ସୁରୁଖୁରୁରେ ଭସାଣି ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ଆଉ ଜଣେ ସାହିର। କେମିତି କଟକର ଭସାଣି ଆରମ୍ଭ ହେଲେ କଟକିଆଙ୍କ ମନ ଗୋଡ଼ ତଳେ ଲାଗେନି, କେମିତି?
ଆପଣ ଯାହା କହୁଛନ୍ତି ସେଇଟା ସତ କଥା। କଟକିଆ ଯେତେବେଳେ ବାଜା ବାଜିବା ଆରମ୍ଭ ହେଇଗଲା, ଆଉ ପାଦରେ ପାଉଁଜି ବାଜିକି ଲୋକ ନାଚିବା ଆରମ୍ଭ କରିଦେଲେ। କଟକ ସହର ଗୋଟେ ଏମିତି ସହର ଯେ ପାର୍ବଣକୁ ନେଇକି ଏ ସହର।
କଟକ ସହରରେ ଯେତେବେଳେ ଭସାଣି ହୁଏ କେମିତି ଲାଗେ ଆପଣ?
କଟକ ସହର ଭସାଣି ହେଉଛି ଭାଇଚାରାର ସହର। ଆପଣ ଦେଖୁଥିବେ ମଙ୍ଗଳାବାଗ ଥାନାରେ ସବୁ ଦଳର ଲୋକ ସମସ୍ତେ ଅଛନ୍ତି, ମେୟରଠୁ ଲଗେଇ ମନ୍ତ୍ରୀଠୁ ଲଗେଇ ସମସ୍ତେ ଅଛନ୍ତି, ସବୁ ଗୋଟେ ଧାଡ଼ିରେ ବନ୍ଧା। ଆଉ ଆମର ଯିଏ ମୁଖ୍ୟ ଲୋକ ପ୍ରଭାତ ତ୍ରିପାଠୀ, ସମସ୍ତଙ୍କୁ ଏକା ସାଙ୍ଗରେ ଧରି ଗୋଟିଏ ଯାତ୍ରା ମେଲାଣି ମାଆଙ୍କର ଦେବା ପାଇଁ ଆମେ ମଙ୍ଗଳାବାଗରେ ଏକାଠି ହେଇଛୁ।
ପାରମ୍ପରିକ ବାଦ୍ୟ ସାଙ୍ଗକୁ ଡିଜେ ମଧ୍ୟ ରହିଛି, ବକ୍ସ ମଧ୍ୟ ରହିଛି। ଯାହା କୁହାଯାଏ ପାରମ୍ପରିକ ବାଦ୍ୟ ବିଭିନ୍ନ ସାହି ଏବଂ ପୂଜା କମିଟି ପକ୍ଷରୁ ଅଣାଯାଇଛି। ତେବେ ଗୋଟେ କଥା କହିବି ଯେ ନିଶ୍ଚିତ ରୂପେ ଏ ଯେ କଟକ ସହର, ଏ ଯେଉଁ ଗୋଟେ ଦେଖେଇବି ଭାଇଚାରାର ସହରରେ କଟକରେ ପରମ୍ପରା ରହିଛି। ଆପଣଙ୍କର କେମିତି ଭସାଣି ଆରମ୍ଭ ହୋଇଛି? ଭସାଣି କେମିତି ଆରମ୍ଭ ହେଲାଣି?
ଭସାଣି ବହୁତ ବର୍ଷରୁ ଆରମ୍ଭ ହେଲାଣି ଆଉ ବହୁତ ଜାକଜମକରେ ଚାଲିଛି। ଏ ବର୍ଷ ଆମର ନାୟକ ସାହି ପୂଜା କମିଟି, ନାୟକ ସାହି ପୂଜା ବହୁତ ଶାନ୍ତି ଶୃଙ୍ଖଳା ଦଶହରା କରେ ଆଉ ବହୁତ ଶାନ୍ତି ଶୃଙ୍ଖଳା ଭସାଣି ଉତ୍ସବ ପାଳନ କରେ।
କୁହାଯାଏ ଭସାଣି ଆରମ୍ଭ ହେଲେ କଟକିଆଙ୍କର ମନ ଉଚ୍ଛନ୍ନ ହେଇଯାଏ, କେମିତି?
ବୁଝିପାରିଲେ କ'ଣ କହିଲେ?
କଟକିଆଙ୍କର ମନ ଉଚ୍ଛନ୍ନ ହୁଏ,
ବହୁତ ଉଚ୍ଛନ୍ନ ହେଉଛି।
କେମିତି ଲାଗେ ଭସାଣି ଆରମ୍ଭ ହେଲେ?
ଆଜ୍ଞା, ବହୁତ ଭଲ ଶାନ୍ତି ଶୃଙ୍ଖଳା ଚାଲିଛି ମେଢ଼। ସବୁ ମେଢ଼କୁ ଆମେ ସମ୍ମାନ ଦେଉଛୁ। ସବୁ ମେଢ଼ ଆମର ଶାନ୍ତି ଶୃଙ୍ଖଳା ଚାଲିଛି।
ଆପଣ ଦେଖୁଛନ୍ତି ମାଆଙ୍କର ଚିତ୍ର, ମାଆଙ୍କର ଭିଜୁଆଲ ଦେଖୁଛନ୍ତି କ୍ୟାମେରା ପର୍ସନ ଯେ ଯେଉଁ କୁହାଯାଏ ଯେ ମାଆଙ୍କୁ ବର୍ତ୍ତମାନ ଭସାଣିରେ ବିସର୍ଜନ କରାଯିବା ପାଇଁ ମୁଖ୍ୟ ରାସ୍ତାରେ ବର୍ତ୍ତମାନ ମେଢ଼ ଯାଉଛି ଏବଂ ସେଇ ମୁଖ୍ୟ ରାସ୍ତାରେ ବର୍ତ୍ତମାନ ଗଲା ପରେ ଦେବୀଗଡ଼ାରେ ବିସର୍ଜିତ ହେବେ। ତେବେ ସେ ନେଇ ପ୍ରକ୍ରିୟା ତ ନିଶ୍ଚିତ ଆରମ୍ଭ ହୋଇଯାଇଛି, ସକାଳୁ ଆରମ୍ଭ ହୋଇଛି। ତେବେ ଶାନ୍ତି ଶୃଙ୍ଖଳାରେ କିଭଳି ଶେଷ ହେବ ସେ ନେଇ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି କଟକରେ। ଯାହା କୁହାଯାଏ କଟକର ଭାଇଚାରାର ସହରରେ ଆଉ ଜଣେ ସାହି ମୁରବୀ ଅଛନ୍ତି। କଟକରେ ଯେତେବେଳେ ଭସାଣି ଆରମ୍ଭ ହୁଏ କେଉଁ ସାହି ଏମିତି ନାହିଁ ଯେ ସାମିଲ ହୁଏନି, କେମିତି ଲାଗେ?
ନାଇଁ, କଟକରେ ଆଜି ପର୍ଯ୍ୟନ୍ତ ଆମେ ଯେତିକି ଦିନ ହେଲାଣି ଦେଖିଲେଣି ଦଶହରା ସବୁ।
ପାରମ୍ପରିକ ବାଦ୍ୟ ବଜାଇ ମାଙ୍କୁ ମେଲାଣି ଦିଆଯାଉଛି। କଟକର ମଙ୍ଗଳାବାଗର ଆପଣ ଦୃଶ୍ୟ ଦେଖୁଥିଲେ, କିଭଳି ଭାବେ ସମସ୍ତେ ଖୁସିର ସହିତ ମାଙ୍କୁ ବିଦାୟ ଦେଉଛନ୍ତି।